ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଇଏ ଶ୍ରୀଲଙ୍କାନ୍ ଟଗର ଗଛ। ଇଏ ଗୋଟିଏ ପରମାନେଣ୍ଟ ଗଛ। ଇଏ ଗୋଟିଏ ବାରମାସୀ ଫୁଲ ଗଛ। ୟାକୁ ଯଦି ଆପଣ ଥରେ ଆଣିକି ବଗିଚାରେ ଲଗେଇଲେ, ଆପଣଙ୍କ ବଗିଚାରେ ସବୁଦିନ ରହିଲା। ଆଉ ଇଏ ପ୍ରତ୍ୟେକ ଦିନ ହିଁ ଫୁଲ ଦେଇଥାଏ। ଯଦି ଆପଣ ବଗିଚାରେ ପ୍ରତ୍ୟେକ ଦିନ ଫୁଲ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଗଛ ନିଶ୍ଚୟ ଆଣିକି ଲଗାନ୍ତୁ। ବେଶୀ କିଛି କେୟାର କରିବାକୁ ପଡ଼େନି। ଏକଦମ ଲୋ କେୟାର ଗଛ, ଲୋ ମେଣ୍ଟେନାନ୍ସ ଗଛ। ଆପଣ ବେଶୀ କିଛି ଯତ୍ନ ନେବାକୁ ପଡ଼େନି। ବିନା ଯତ୍ନରେ ପ୍ରତ୍ୟେକ ଦିନ ଇଏ ଫୁଲ ଦେଇଥାଏ। ଯେତେବେଳେ ଆପଣ ତାକୁ ନର୍ସରୀ ଆଣିକି ଲଗେଇବେ, ଗୋଟେ ଥର ୱେଲ୍ ଡ୍ରେନ୍ ମାଟି ପ୍ରିପେୟାର କରିକି ଲଗେଇଦେଲେ, ତାପରେ ୟାକୁ 4ରୁ 5 ଘଣ୍ଟା ଖରା ପଡ଼ୁଥିବା ଜାଗାରେ ରଖିବେ। ମିନିମମ୍ 4-5 ଘଣ୍ଟା ଯଦି ଗଛକୁ ଖରା ମିଳିବ, ତାହେଲେ ଗଛ ବହୁତ ବଢ଼ିଆ ଭାବରେ ଫ୍ଲାୱାରିଂ କରିବ। ତାପରେ ଯେତେବେଳେ ଦେଖନ୍ତୁ ପାଣି ଉପର ଅଂଶ ମାଟି ଶୁଖିଯିବ, ତାପରେ ଆମେ ଏଥିରେ ପାଣି ଦେବା। ପ୍ରତ୍ୟେକ ଗଛକୁ ତ ଏମିତି ଓଭର ୱାଟରିଂ ଜମା ଭଲ ନୁହେଁ। ଓଭର ୱାଟରିଂ ହେଲେ ପ୍ରତ୍ୟେକ ଗଛ ଖରାପ ହେଇଯାଇଥାଏ। ଉପର ଅଂଶ ଶୁଖିଗଲେ ପାଣି ଚେକ୍ କରିକି ପାଣି ଦିଅନ୍ତୁ ଆଉ 4-5 ଘଣ୍ଟା ଖରା ଦିଅନ୍ତୁ। ତାପରେ ଏଥିରେ ବେଶୀ କିଛି ବି ରୋଗ ପୋକ ଲାଗିନଥାଏ। ମୋ ଗଛ ଦେଖନ୍ତୁ, ବହୁତ ସୁସ୍ଥ ଅଛି। ମୁଁ ଯେବେଠୁ ଲଗେଇଛି, କିଛି ବି ରୋଗ ପୋକ ନାହିଁ ଆଉ ସବୁଦିନ ଫୁଲ ହିଁ ଦେଉଛି। ଏଇ ଫୁଲଟି ଫୁଟିଛି, ତାର ସାଇଡ଼୍ରେ ଗୋଟିଏ କଢ଼, କଢ଼ ସାଇଡ଼୍ରେ ଏକଦମ ଛୋଟ କଢ଼ ଦେଖନ୍ତୁ ଏମିତି। ଆଉ ତାର ସାଇଡ଼୍ରେ ବି ଦୁଇ ଦୁଇଟା ନୂଆ ବ୍ରାଞ୍ଚ ବି ବାହାରି ଆସିଲାଣି। ତାପରେ ଏଥିରେ ବି ଫୁଲ ଦେବ। ଏସବୁ କଢ଼ ସାଇଡ଼୍ରେ ଏକଦମ ଛୋଟ ଛୋଟ କଢ଼, ଇଏ ଫୁଟିବ, ତାପରେ ଏ ଫୁଲଟି ଫୁଟିବ, ତାପରେ ତା ସାଇଡ଼୍ରେ ଏକଦମ ଛୋଟ କଢ଼, ତାପରେ ଯେଉଁ ନୂଆ ନୂଆ ବ୍ରାଞ୍ଚ ବାହାରୁଛି, ସେଥିରେ ବି କଢ଼ ଆସିବ। ଏଇଭଳି ଭାବରେ ଇଏ ନନ୍ଷ୍ଟପ୍ ଫ୍ଲାୱାରିଂ କରୁଛି। ଦେଖନ୍ତୁ, ଇଏ ଗୋଟେ ଡାଳ, ମାତ୍ର 2 3 4ଟା ପତ୍ର ଆସିଲା ପରେ ଇଏ କଢ଼ ଆସିଯାଉଛି। ଆଉ ଆପଣ ୟାକୁ କିଛି ବି ଡେଡ୍ ହେଡ଼ିଂ କରିବାକୁ ପଡ଼ିବନି, କିଛି ବି ପିଞ୍ଚିଂ କରିବାକୁ ପଡ଼ିବନି। ତାର ସେ ନିଜେ ନିଜେ ସେ ଫୁଲ ଝଡ଼ିଲା ପରେ ତାର ସାଇଡ଼୍ରେ ଛୋଟ ଛୋଟ କଢ଼ ଆଉ ନୂଆ ନୂଆ ବ୍ରାଞ୍ଚ ପ୍ରତ୍ୟେକ ଡାଳରେ ଏମିତି ଏଭଳି ଭାବରେ ନନ୍ଷ୍ଟପ୍ ଫ୍ଲାୱାରିଂ ଚାଲିଛି। ୟାକୁ ଯଦି ଆପଣ ଯଦି ତଳେ ଲଗାଉଛନ୍ତି, ତାହେଲେ ତ କିଛି ବି ଯତ୍ନ କରିବାକୁ ପଡ଼େନି, କିଛି ବି କରିବାକୁ ପଡ଼ିବନି। କିନ୍ତୁ ଆମେ ଯଦି ପଟ୍ରେ ଲଗାଉଛେ, ତାହେଲେ ମାସରେ ଥରେ ନିଶ୍ଚୟ ଖତ ଦେବା। ଯେହେତୁ ଇଏ ମାଟି ଲିମିଟେଡ଼୍ ଅଛି ପଟ୍ରେ, ତେଣୁକରି ମାସରେ ଥରେ ଖତ ହିଁ ଦେଇଦିଅନ୍ତୁ। ମୁଁ ଆଜି ମୋ ଗଛରେ କିଛି ଖତ ଦେବି। ୟାକୁ ଲଗେଇଲା ବେଳେ ମୁଁ ଗୋବର ଖତ ଦେଇଥିଲି, ଆଉ ତାପରେ ମଝିରେ ଆଉ ଥରେ ତାକୁ ମୁଁ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଥିଲି। ବର୍ତ୍ତମାନ ଆଜି କିଛି ମୁଁ ଖତ ଦେବି। ମୁଁ ଏଠି ନେଇଛି ମୁଠେ ଛେଳିର ଖତ, ତା ସାଙ୍ଗରେ ମୁଠାଏ ନିମ୍ବ ପିଡ଼ିଆ, ଗୋଟେ ଚାମଚ ବୋନ୍ ମିଲ୍ ଆଉ ଗୋଟେ ଚାମଚ ହଳଦୀ। ୟାକୁ ମିକ୍ସ କରିକି ବର୍ତ୍ତମାନ ମୁଁ ଗଛରେ ଦେଇଦେବି। ବୋନ୍ ମିଲ୍ ଆମେ ଦେବା, ଗଛକୁ କ୍ୟାଲସିୟମ୍ ମିଳିବ। ଯେହେତୁ ଗଛରେ ଫୁଲ ଆସୁଛି ଆଉ ରେଗୁଲାର ଫ୍ଲାୱାରିଂ କରୁଛି, ସେଥିପାଇଁ ଆମେ ଗୋଟେ ଚାମଚ ବୋନ୍ ମିଲ୍ ଦେବା ଖତ ସାଙ୍ଗରେ ମିଶାଇକି କ୍ୟାଲସିୟମ୍ ପାଇଁ। ତା ସହିତ ଇଏ ଦେଖନ୍ତୁ, ନିମ୍ବ ପିଡ଼ିଆ ଆଉ ହଳଦୀ। ବର୍ଷା ଆଗକୁ ବର୍ଷା ଋତୁ ଆସୁଛି, ବର୍ଷା ସମୟ ଆସୁଛି, ନିଶ୍ଚୟ ମାସରେ ଥରେ ହଳଦୀ କିମ୍ବା ନିମ୍ବ ପିଡ଼ିଆ କିମ୍ବା ଫଞ୍ଜିସାଇଡ଼୍ ପାଉଡ଼ର, ପାଉଁଶ, ଯାହା ବି ଆପଣଙ୍କ ପାଖରେ ଅଛି, ମାସରେ ଥରେ ମୁଠାଏ ପ୍ରତ୍ୟେକ ଗଛରେ ଦିଅନ୍ତୁ। ଏକୁ ବର୍ତ୍ତମାନ ମୁଁ ମାଟି ବାହାରକୁ କିଛି ବାହାର କରିନେବି। ଆଗକୁ ଆସୁଥିବା ବର୍ଷା ସମୟରେ ଆପଣ ସବୁବେଳେ ବର୍ଷା ସମ୍ପର୍କିତ ପାଣିପାଗର ସୂଚନା ସମ୍ପର୍କିତ ଖବର ରଖନ୍ତୁ ନ୍ୟୁଜ୍ରୁ। ଆଉ ଯେତେବେଳେ ବର୍ଷା ନଥିବ, ଯେତେବେଳେ ଲଘୁଚାପ ନଥିବ, ସେଇ ସମୟରେ ଆପଣ ଏଇ ଖତ ଗୁଡ଼ାକ ଦିଅନ୍ତୁ। ୟାକୁ ବର୍ତ୍ତମାନ ମିକ୍ସ କରିକି ମୁଁ ମୋ ଗଛରେ ଦେଇଦେଉଛି। ଯେହେତୁ ପଟ୍ ଗାର୍ଡ଼େନିଂ କରୁଛେ, ବର୍ଷା ପାଣିରେ ସବୁ ପ୍ରକାର ଗଛ ପାଇଁ ସାର ଅଛି, ଖତ ସାର ଅଛି, ନାଇଟ୍ରୋଜେନ୍ ଅଛି, ତଥାପି ଗଛ ପାଇଁ ଅମୃତ। ତଥାପି ମଧ୍ୟ ଆମେ ଯେହେତୁ ପଟ୍ ଗାର୍ଡ଼େନିଂ କରୁଛେ, ମାସରେ ଥରେ ଯଦି ଆମେ ଟିକେ ଟିକେ ଏମିତି ଫର୍ଟିଲାଇଜର୍ ଦେବା, ତାହେଲେ ଗଛଟି ଆହୁରି ବହୁତ ବଢ଼ିଆ ଭାବରେ ଫ୍ଲାୱାରିଂ କରିବ। ଯେତେବେଳେ ଲଘୁଚାପ ହେଇନଥିବ, ବର୍ଷା ପରେ ପରେ ଯେତେବେଳେ ମଝିରେ ମଝିରେ ପାଗ ଶୁଖିଲା ରହିବ, ସେଇ ସମୟରେ ଆମେ ଖତ ଦେବା। ପାଣି ଅଳ୍ପ ମୁଁ ଦେଇଦେଉଛି। ଆଗକୁ ଆସୁଥିବା ବର୍ଷା ସମୟରେ ଆପଣ ୟାର ଡାଳ କାଟିକି ଗଛ ଲଗେଇ ପାରିବେ। ମୁଁ ବି ଅପେକ୍ଷା କରିଛି। ଏବେ ମୁଁ ବି ଗୋଟିଏ ଗଛ କରିବି, କିନ୍ତୁ ୟାର ଡାଳ କାଟିକି ଏମିତି ସେମି ହାର୍ଡ଼ ଡାଳ ଏଇଠୁ ଏମିତି କାଟିକି ଆପଣ ଏସବୁ ନେଇକରି ଅଲଗା କୁଣ୍ଡରେ ଲଗେଇକି ଗଛ କରିପାରିବେ। ମୁଁ ବି ଆଉ ଗୋଟିଏ ଗଛ କରିବି, କିନ୍ତୁ ଅପେକ୍ଷା କରିଛି, କାହିଁକି ନା ଏବେ ତ ଫୁଲ ଫୁଟୁଛି, ଇଚ୍ଛା ହେଉନି ଜମା ଗଛ କାଟିବାକୁ। ତେଣୁ ଆପଣ ବି ଯଦି ଏଇ ବର୍ଷା ସମୟରେ ୟାର ଡାଳ କାଟିକିରି ଗଛ କରନ୍ତୁ, କିମ୍ବା କିଛି ଦିନ ଅପେକ୍ଷା କରି ଯାଆନ୍ତୁ, ଯେତେବେଳେ ଶେଷ ବର୍ଷା ଦିନର ଶେଷ ବର୍ଷା, ଶେଷ ଲଘୁଚାପ, ଆଉ 2 ମାସ ପରେ, 3 ମାସ ପରେ, ସେଇ ସମୟରେ ବି ଆପଣ ଡାଳ କାଟିକି ଗଛ କରିବେ। କାହିଁକିନା ବର୍ତ୍ତମାନ ଗଛରେ ଫୁଲ ଆସୁଛି, ଆଉ ଏ ଫୁଲ ଆସିବ ପୁରା ସେପ୍ଟେମ୍ବର ପର୍ଯ୍ୟନ୍ତ। ତେଣୁକରି ବର୍ଷା ଋତୁ ଶେଷ ବେଳକୁ ଆପଣ ବି ୟାର ଡାଳ କାଟିକି ଗଛ କରିପାରିବେ। ମୁଁ ବି ଅପେକ୍ଷା କରିଛି, କାହିଁକିନା ଏବେ ଫୁଲ ଆସୁଛି ଯେହେତୁ ଜମା ଇଚ୍ଛା ହେଉନି ମୋତେ ଗଛ କାଟିବାକୁ। ଏ ତ ଫ୍ଲାୱାରିଂ କରିବ, ତାପରେ ଫ୍ଲାୱାରିଂ ବନ୍ଦ କରିବ ସେପ୍ଟେମ୍ବର ପରେ। ତେଣୁକରି ମୁଁ ସେତେବେଳକୁ ୟାର ଡାଳ କାଟିକି ଗଛ କରିବି, ଯେତେବେଳେ ଲାଷ୍ଟ ବର୍ଷା ଆସିବ, ଲଘୁଚାପ ଆସିବ। ଆପଣ ଏଇ ଗଛଟି ନର୍ସରୀରୁ 40ରୁ 50 ଟଙ୍କା ଭିତରେ ପାଇଯିବେ। ଗଛଟି ନିଶ୍ଚୟ ଆଣିକି ବଗିଚାରେ ଲଗାନ୍ତୁ, ଆଉ ଏଇଭଳିଆ ଯତ୍ନ ନେଇକି ସୁନ୍ଦର ସୁନ୍ଦର ଫୁଲର ଏନ୍ଜୟ କରନ୍ତୁ। ଇଏ ବର୍ଷ ସାରା ନନଷ୍ଟପ୍ ଫ୍ଲାୱାରିଂ କରୁଥିବା ଗୋଟିଏ ଗଛ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟିଏ ଲାଇକ୍ କରିବେ, ଗୋଟିଏ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ, ସାରା ସଂସାରର ମଙ୍ଗଳ ହେଉ।